ସ୍ୱର୍ଗତ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କର ଅବର୍ତ୍ତମାନରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମା ଶାନ୍ତିରେ ଈଶ୍ୱରଙ୍କ ପାଖରେ ସହାବସ୍ଥାନ କରୁ। ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ଧରି ରାଜନୀତି କ୍ଷେତ୍ରରେ ସେ ଜଣେ ବିଶିଷ୍ଟ ରାଜନେତା ହିସାବରେ ସେ ତାଙ୍କର କର୍ତ୍ତବ୍ୟ କର୍ମ ସମ୍ପାଦନ କରିଛନ୍ତି। ଜଣେ ପ୍ରଶାସକ ହିସାବରେ ମଧ୍ୟ ସେ ତାଙ୍କ ଦକ୍ଷତା ଅର୍ଜନ କରିଥିଲେ ଏବଂ ଓଡ଼ିଶା ବିକାଶ କ୍ଷେତ୍ରରେ ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ଅବର୍ଣ୍ଣନୀୟ। ମୁଁ ଆଜି ବିଧାନସଭା ପରିସରରେ ତାଙ୍କର ମରଶରୀରରେ ମାଲ୍ୟାର୍ପଣ କରିବା ପୂର୍ବକ ଈଶ୍ୱରଙ୍କ ପାଖରେ କାମନା କରୁଛି, ସେ ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ।
ନିଶ୍ଚିନ୍ତ ଭାବରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ ଷ୍ଟ୍ରଙ୍ଗ ଲିଡର ଏବଂ ଖାସ କରି ବାଲେଶ୍ୱର ଜିଲ୍ଲା ଆଉ ଗୋଟେ ବରପୁତ୍ର ହରାଇଛି ଏବଂ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ବିଜୁ ପରିବାରରେ ମର୍ମାହତ। ଜଣେ ଦକ୍ଷ ପ୍ରଶାସକ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜନୀତିକୁ ଆସିଲା ପରେ ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହୋଇ ନିଜ ରାଜନୈତିକ ପରିପକ୍ୱତା ସେ ମଧ୍ୟ ପ୍ରମାଣ କରିଥିଲେ ଏବଂ ବାଲେଶ୍ୱର ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉ ବା ବିଜୁ ଜନତା ଦଳ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ ବା ବିଧାନସଭାରେ ତାଙ୍କ ଉକ୍ତି ହେଉ, ନିଶ୍ଚିତ ଭାବରେ ସବୁଦିନ ପାଇଁ ସ୍ମରଣୀୟ ରହିବ। ମନ୍ତ୍ରୀ ହିସାବରେ କୁହନ୍ତୁ ବା ବିଧାୟକ ହିସାବରେ କୁହନ୍ତୁ ବା ପ୍ରଶାସକ ହିସାବରେ କୁହନ୍ତୁ, ଶ୍ରୀଯୁକ୍ତ ଅନନ୍ତ ଦାସ ସବୁଦିନ ଅମର ରହିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରଣତି, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପରିବାର ବର୍ଗଙ୍କୁ ସତ୍ସାହସ ଦିଅନ୍ତୁ, ଏଭଳି ଏକ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଶକ୍ତି ଦିଅନ୍ତୁ।
ପ୍ରକୃତରେ ଅନନ୍ତ ଦାସ ପୂର୍ବତନ ପ୍ରଶାସକ ବି ଥିଲେ, ବିଧାନସଭାରେ ପ୍ରମୁଖ ବିଧାୟକ ଥିଲେ। ବାଲେଶ୍ୱର ନୁହଁ, ସାରା ଓଡ଼ିଶାରେ ତାଙ୍କର ଦେହାନ୍ତରେ ଗୋଟେ ନେତୃତ୍ୱ ଦେଉଥିବା ଆଜି ଅପୂରଣୀୟ କ୍ଷତି ହେଇଛି। ସେ ବିଧାନସଭାରେ ଯେଉଁଭଳି ପାଖରେ କହୁଥିଲେ ଆଉ ମନ୍ତ୍ରୀ ବି ଥିଲେ, ଆଉ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ହେଲା। ତେଣୁ ତାଙ୍କର ଇଏ ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ସେ ଜଗନ୍ନାଥ ସହାୟ କରନ୍ତୁ, ସେମାନେ କେମିତି ଏ ଦୁଃଖଦ ସମୟରେ ସେ ସାହସ ଶକ୍ତି ହୁଅନ୍ତୁ, ଏଇ କାମନା କଂଗ୍ରେସ ପାର୍ଟି ସେ ତାଙ୍କୁ ସମବେଦନା ଜଣାଇ ମୁଁ ଭାବୁଛି ଏ ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।